Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ-ପଠାଣି ସାମନ୍ତ ଘାତତତ୍ତ୍ଵ 21 ନମ୍ବର ଠାରୁ। Okay, let start number 21। 3 to the power x equal 4 to the power y equal 12 power z ହେଲେ ଜେଡ୍ ମାନ କେତେ? ଦେଖ, ତିନିଟା ଯାକ ସମାନ। ମନେକର ଏଟାକୁ କନଷ୍ଟାଣ୍ଟ କରିଦେବା କେ, ମନେକର କେ କରିଦେବା। ତାହେଲେ 12 is equal to ଜେଡ଼୍ଟା ଆରପଟୁ ଗଲେ ହେବ କ'ଣ? ଘାତ 1 ବିଭକ୍ତ ଜେଡ଼୍। ବୁଝିହେଲା ନା ବୁଝିହେଲାନି? ହେଲା, ସେମିତି ତାହେଲେ ଏଇଠି କ'ଣ 4 to the power y, ତାହେଲେ 4 equal k to the power 1 by y, 1 by। ସେମିତି 3 is equal to k to the power 1 by x। ହେଲା, ଏଇଠି ଘାତଟା ଗଲେ ଏଲ୍ ଏଚ୍ ରୁ ଆର୍ ଏଚ୍ 1 ବିଭକ୍ତ ହେଇଯିବ। ଏଇଟା ହେଉଛି ତା ନିୟମ, ସୂଚକ ତତ୍ତ୍ୱର ନିୟମ। ତାପରେ ଦେଖିବା ଜେଡ୍। ଆଉ ଜାଣିଛେ 3 ଗୁଣନ 4 ଇକ୍ୱାଲ୍ ଟୁ 12 ଜାଣିଛେ। ତାହେଲେ 3ର ମୂଲ୍ୟ କେତେ ହେଲା? K to the power 1 by x। 4ର ମୂଲ୍ୟ କେତେ ହେଲା? K to the power 1 by y। 12 କେତେ ହେଲା? K to the power 1 by z। ହେଲା, ଆଧାର ଏକା ଅଛି, ଘାତଟା ମିଶିଯିବ। K to the power 1 by x plus 1 by y equal to k to the power 1 by z। Okay, ତାହେଲେ 1 by x 1 by x ଲସାଗୁ କେତେ ଆସିବ? ଏକ୍ସ ୱାଇ। ଉପରେ କେତେ ଆସିବ? ଏକ୍ସ ପ୍ଲସ୍ ୱାଇ, ଏଇଟା ଜାଣିଛ, equal k to the power 1 by z। ଆଧାର ଏକା ଏକା ହେଲା, ତାହେଲେ ଘାତ ଦୁଇଟା କ'ଣ ହେବ? ସମାନ ହେଇଯିବ। ତାହେଲେ x plus y by x y equal 1 by z। ହେଲା, ପ୍ରଶ୍ନ ଦେଇଛି ଜେଡ଼୍ର ମାନ କେତେ? ଏଇଟା ଓଲଟାଇ ଦେଲେ କେତେ ହେଇଗଲା? ଏଇଟା ଓଲଟାଇ ଦେଲେ ଜେଡ଼୍ ହେଇଗଲା। ଏଇଟା ଓଲଟାଇ ଦେଲେ କେତେ ହେଇଯିବ? X y by x plus y। ହେଲା, ପ୍ରଶ୍ନ ଦେଇଛି ଜେଡ଼୍ର ମାନ କେତେ? X y by x plus y। ପ୍ରଶ୍ନ ଜେଡ଼୍ର ମାନ କେତେ? X y by x plus y। Next 22। A to the power x equal b, b to the power y equal c, c to the power z equal a ହେଲେ କେଉଁ ଉକ୍ତିରେ ସତ୍ୟ? ଚାରିଟା ଉକ୍ତି ଦେଇଛି, କେଉଁଟା ସତ୍ୟ? ତାହେଲେ ଏଇଟା ଆମେ ସମାଧାନ କରିବା, ଦେଖିବା କେଉଁ ଇକ୍ୱେସନଟା ପାଉଛେ। ହେଲା, ଦେଖ, ପ୍ରଥମ କଥା ଦେଖ, c to the power z equal a। ଏ ଶେଷ ଆଡ଼ୁ ଆସ, c to the power z equal a, ଠିକ୍ ଅଛି। ସିର ମୂଲ୍ୟ କେତେ? B to the power y। C ଜାଗାରେ ଲେଖିବା b to the power y, ବାହାର ରହିଲା ଜେଡ୍ ଇକ୍ୱାଲ୍ ଏ। କ୍ଲିଅର? ଆଚ୍ଛା, ବନ୍ଧନୀ ଖୋଲିଲେ b to the power y କି ଜେଡ୍ ମୂଲ୍ୟ କେତେ ହେଲା? Y z, y z equal a। ବିର ମୂଲ୍ୟ କେତେ? A to the power x, b ଜାଗାରେ କେତେ ଲେଖିବା? A to the power x, ବନ୍ଧନୀ ବାହାର ରହିଲା ୱାଇ ଜେଡ୍ ଇକ୍ୱାଲ୍ ଏ। ବନ୍ଧନୀ ଖୋଲିଲେ ଏକ୍ସଟା ୱାଇ ଜେଡ୍ ସାଙ୍ଗେ ଗୁଣ, x y z equal a। A to the power a ଯାହା, a to the power 1 ସେ ଆଧାର ଏ କଟିଗଲା, ତାହେଲେ କ'ଣ ଆସିବ? X y z equal 1। X y z ଆଧାର ସମାନ ହେଇଗଲା। ଯେକୌଣସି ସୂଚକ ତତ୍ତ୍ୱ ବା ସୂଚକ ତତ୍ତ୍ୱ ଯାହା, ତା ଘାତ ତତ୍ତ୍ୱ ସେୟା। ଆମର ଆଧାର ସମାନ କରିବା ନହେଲେ ଘାତ ସମାନ କରିବା, ପାଠ ହେଉଛି ଏତିକି ହେଲେ ଆମେ ସମାଧାନଟା ସହଜରେ ପାଇଯିବା। X y z equal 1। So କେଉଁ ଉକ୍ତିରେ ସତ୍ୟ? X y z equal to 1, ଏଇ ଉକ୍ତିରେ ସତ୍ୟ। ଲେଖ। ନେକ୍ସଟ ନମ୍ବର 23। ଏକ୍ସର ମୂଲ୍ୟ ଦେଇଛି, 2x କ୍ୟୁର ମାନ କେତେ? ଦେଖ, ତ ସମସ୍ତେ ଜାଣିଛ, ନବମ ଶ୍ରେଣୀ ବହିରେ ଅଛି, କେତେ ସହଜରେ କରିବା। ଦେଖ, ଏ 2x କ୍ୟୁର ମାନ କରିବା। ଏକ୍ସ ଦେଇଛି, ଏକ୍ସ କ୍ୟୁ କରିଦିଅ। ଏଲ୍ ଏଚ୍ ଏସ୍ରେ କ୍ୟୁ ହେଲେ ଆର୍ ଏଚ୍ ଏସ୍ରେ ବି କ୍ୟୁ ହେଇଗଲା। କ୍ଲିଅର? 2x cube, L H ଏସ୍କୁ 2ରେ ଗୁଣିଦେବା, ଆର୍ ଏଚ୍ ଏସ୍କୁ 2ରେ ଗୁଣିଦେବା, ସରିଲା। ଏପଟର ମୂଲ୍ୟଟା ବାହାର କରିଦେବା ଆଉ କ'ଣ? ବୁଝିହେଲା? ଦେଖ, ତାହେଲେ equal to 2x cube L H S ରହିଲା, 2x କ୍ୟୁର ମାନ ବାହାର। ଏପଟେ ଦେଖ, ଏପଟେ 2 ରହିଲା। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ପ୍ଲସ୍ ବିର whole cube, a cube a cube plus b cube plus b cube plus 3 a b whole into a plus b, a plus b। ହେଲା, ଇକ୍ୱାଲ୍। ଦେଖ, ବନ୍ଧନୀ ଖୋଲିଲା, 3 କି 3 କଟିଲା, କେତେ ହେଲା? 2। ପ୍ଲସ୍ 3 କି 3 କଟିଯିବ, to the power minus 1 plus 3 to the power, ଆଧାର ଏକା ଅଛି, ଘାତରା ମିଶିଯିବ, 1 by 3 minus 1 by 3। ଆ ଜାଗାରେ କେତେ ଲେଖିବା? ଏକ୍ସ ମୂଲ୍ୟ, କାରଣ ଏକ୍ସ ମୂଲ୍ୟ 2 to the power 1 by 3 plus 2 the power minus 1 by 3 ଥିଲା। ଆ ଜାଗାରେ କେତେ ଲେଖିବା? ଏକ୍ସ ଲେଖିବା। ଆ ଜାଗାରେ କେତେ ଲେଖିବା? ଏକ୍ସ ଲେଖିବା, କାରଣ ଏକ୍ସ ମୂଲ୍ୟ ଏଇଟା ଥିଲା ପ୍ରଥମେ ପ୍ରଶ୍ନରେ। ହେଲା, ଆ ଜାଗାରେ ଏକ୍ସ ଲେଖିଦେବା। ବୁଝିଗଲା? କ୍ଲିଅର? ଦେଖ, ତାପରେ 2ରେ ଗୁଣିଦେବା। 2 ଦୁଗୁଣେ 4 ପ୍ଲସ୍ ଏ ମାଇନସ୍ ଏ ଘାତଟା କ'ଣ ହେବ? 2 ହେବ, 2 ହେବ। 2କି 2ରେ ଗୁଣିଲେ କ'ଣ ହେବ? ଦୁଇଟା କଟିଯିବ, ପ୍ଲସ୍ 3। ଆଧାର ଏକା ଅଛି, ଆଧାର ଏକା ଅଛି, ଆଧାର ଏକା ଅଛି, ତାହେଲେ ଘାତଟା ମିଶିବ। 1 by 3 minus 1 by 3, to the power 0 କେତେ? 1 ହେବ। ଇଣ୍ଟୁ ଏକ୍ସ, 3 ଏକ୍ସ, ବାହାରେ ଗୁଣିଲେ କେତେ? 6 ଏକ୍ସ। ତାହେଲେ କେତେ ହେବ? 6 ଏକ୍ସ, 6 ଏକ୍ସ ହେଲା। 4 1 5 plus 6 x, 6 x plus 5। ବୁଝିହେଲା ନା ବୁଝିହେଲାନି? ହେଲା, ଏଇଟା ଦୁଇରେ ଗୁଣେ, ଦୁଇ ଦୁଗୁଣେ ଚାରି, ଏଇଟା ଏକ ଦୁଇ ହେଇଯିବ, ଦୁଇ ଦୁଇ କଟିଯିବ, ଆଉ ଏଇଟା ତ କେତେ ହେଇଯିବ? ଏକ ହେଇଯିବ, କାରଣ 1 by 3 minus 1 by 3 0, to the power 0 ମୂଲ୍ୟ 1। 3 into 1 into x, 3 x, ଦୁଇରେ ଗୁଣ ଦେଲେ 6 ଏକ୍ସ, ଆନ୍ସର୍ ହେବ 6 x plus 5। 2 x cube is equal to 6 x, 6 x plus 5, 6 x plus 5। Then 24 number, ଏଇଟା ଦତ୍ତ ଦେଇଛି, ପ୍ରଶ୍ନ ଦେଇଛି x to the minus 1, z to the minus 1ର ମୂଲ୍ୟ କେତେ? ଦେଖ, ପ୍ରଥମ କଥା ତିନିଟାକ ସମାନ, ଇକ୍ୱାଲ୍ କେ ନେଇଛି, ଇକ୍ୱାଲ୍ କେ। ତାହେଲେ ସିର ମୂଲ୍ୟ କେତେ ହେଲା? K to the power 1 by z, clear? ତାର ବି କେତେ ହେବ? K to the power 1 by y ହେଲା। ତାହେଲେ ଏ କେତେ ହେବ? K to the power 1 by x। ବୁଝିହେଲା? ଆଚ୍ଛା, ତାପରେ ଯଦି b square is equal ac, b କୋଉଟା? ଏଇଟା b square, b square 1 by y, b square equal a c, ଏ ସିର ମୂଲ୍ୟ କେତେ ହେଲା? K to the power 1 by x into ସିର ମୂଲ୍ୟ k to the power 1 by z। ଏଠି ବନ୍ଧନୀ ଖୋଲିଲା, ବନ୍ଧନୀ ଖୋଲିଲେ କେତେ ହେଲା? ଦୁଇରେ ଗୁଣିଲେ 2 by y, 2 by y। ଏଇଟା କ'ଣ ହେଲା? ଦୁଇଟା ଆଧାର ଏକା ଅଛି, ଘାତଟା ମିଶିଯିବ, 1 by x plus 1 by z। ଆଧାର ହେଲା, ଆଧାର ଦୁଇଟା କେ କେ ସମାନ, ତାହେଲେ ଘାତ ସମାନ ହେଇଯିବ, 2 by y equal 1 by x plus 1 by z, clear? ଆମର ଦେଇଛି x to the minus 1, ତାହେଲେ ଏକ୍ସଟା ତଳେ ଅଛି, ଉପରକୁ ପଳାଇଲେ କ'ଣ ହେବ? ଉପରକୁ ପଳାଇଲେ x to the power minus 1, ଏଇଟା କେତେ ହେଇଯିବ? Z to the power minus 1। ଏଇଟା ଉପରକୁ ପଳାଇଲେ କେତେ ହେବ? 2 y to the power minus 1 ହେଇଗଲା। ପ୍ରଶ୍ନ ଥିଲା ଏଇଟା, x to the power minus 1 plus z to the minus 1 ମାନେ କେତେ? ୱାଇଟା ପ୍ଲସ୍ ଅଛି ତଳେ, ଉପରକୁ ପଡ଼ିଲା minus 1, to the power minus 1 ହେଲା। ତାହେଲେ x to the power minus 1, z to the minus 1 ମୂଲ୍ୟ କେତେ ଆସିବ? 2 y to the power minus 1। ବୁଝିହେଲା? ପ୍ରଶ୍ନ ଥିଲା ଆର ମୂଲ୍ୟ କେତେ, ଲେଖ। ନେକ୍ସଟ ନମ୍ବର 25। ଏ ଚାରିଟା ଦେଇଛି, ଚାରିଟାକ ସମାନ ହେଲେ ଏ ବି ଇକ୍ୱାଲ୍ ସି ଡି ହେଲେ ଡି କ'ଣ ପାଇବେ ଆଉ କେଉଁ ଉକ୍ତିଟି ସତ୍ୟ? ମନେକର ଏଇଟା ହେଲା କେ, ମନେକର କେ ହେଲା, ତାହେଲେ ଡିର ମୂଲ୍ୟ କେତେ ହେବ? ଡିର ମୂଲ୍ୟ k to the power 1 by w। ତାହେଲେ ସିର ମୂଲ୍ୟ କେତେ ହେବ? K to the power 1 by z। ବିର ମୂଲ୍ୟ କେତେ ହେବ? K to the power 1 by y। ଏର ମୂଲ୍ୟ କେତେ ହେବ? K to the power 1 by x। Clear? ପ୍ରଶ୍ନ ଯେ A B equal C D, A B equal C D, A ବିର ମୂଲ୍ୟ କେତେ ହେଲା? K to the power 1 by x, ବିର ମୂଲ୍ୟ k into k to the power 1 by y equal ସିର ମୂଲ୍ୟ କେତେ? K to the power 1 by z, ଡିର ମୂଲ୍ୟ କେତେ? K to the power 1 by w। Clear? ଆଧାର ଏକା ଅଛି, ଘାତଟା ମିଶିଯିବ, k equal to 1 by x plus 1 by y equal k to the power 1 by z plus 1 by w। ଆଧାର ଏକା ଏକା କେ କଟିଗଲା, କେ କେ ସମାନ, କେ ସମାନ ମାନେ ଘାତ ସମାନ, ଆଧାର ସମାନ ହେଲେ ଘାତ ସମାନ। ତାହେଲେ 1 by x plus 1 by y equal 1 by z plus 1 by w ହେଲା। ହେଲେ ଏଇଟି ସତ୍ୟ, 1 by x plus 1 by y equal 1 by z plus 1 by w। 26 number ପିଲା, ଏଇଟା ପ୍ରଶ୍ନ ଦେଇଛି ଯେ କେଉଁ ଉକ୍ତିରେ ସତ୍ୟ, ଏଟା ଦତ୍ତ ଅଛି, କେଉଁ ଉକ୍ତିରେ ସତ୍ୟଟା ସମାଧାନ କଲେ ଏକ୍ସ ୱାଇ ସଂଖ୍ୟା ତ ରହିବନି, ଏକ୍ସ ୱାଇ ଜେଡ୍ ନେଇକି କେଉଁ ଉକ୍ତିଟି ଆମେ ପାଇବା। ହେଲା, ମନେକର ଏଇଟା ହେଲା କେ, ମନେକର ହେଲା କେ, କେ ମାନେ କନଷ୍ଟାଣ୍ଟ, କେ ଜାଗାରେ ସି ନିଅ, ଏ ନିଅ, ବି ନିଅ, ଯାହା ନେଲେ ଠିକ୍ ହେବ। ହେଲା, ତାହେଲେ ସିକ୍ସ ମୂଲ୍ୟଟା କେତେ ହେବ? K to the power minus 1 by z। Clear? Then ତିନି ମୂଲ୍ୟଟା କେତେ ହେବ? K to the power 1 by y। Tour ମୂଲ୍ୟଟା କେତେ ହେବ? K to the power 1 by x। ଆମେ ଜାଣିଛେ 2 into 3 equal 6। Tour ମୂଲ୍ୟ କେତେ ହେଲା? K to the power 1 by x into ଥ୍ରୀର ମୂଲ୍ୟ କେତେ ହେଲା? K to the power 1 by y। Sixer ମୂଲ୍ୟ କେତେ ହେଲା? K to the power 1 by k to the power minus 1 by z। ଆଧାର ଏକା ଅଛି, ଘାତଟା ମିଶିଯିବ, 1 by x plus 1 by y equal k to the power minus 1 by z।
ହେଲା, ଆଧାର ସମାନ ସମାନ କ'ଣ? ଆଧାର ଯଦି ସମାନ, ଘାତ ସମାନ। ତାହେଲେ 1 by x plus 1 by y equal minus 1 by z. Clear? ମାଇନସ୍ଟା RHS ହେଇଯିବ, LHSରେ ପ୍ଲସ୍ ହେଇଯିବ। ତାହେଲେ 1 by x plus 1 by y plus 1 by z equal 0। ଏଇ ଉକ୍ତିଟି ସତ୍ୟ। ଚାରିଟା ଅପସନ୍ ଦେଇଛି ଯେ କେଉଁ ଉକ୍ତି ଗୁଡ଼ିକ ସତ, ଏଇ ଉକ୍ତିଟି ସତ। ମୁଁ ଆଉ ଅପସନ୍ ଲେଖୁନି, ଉତ୍ତର ଲେଖିଦେଲେ ଉତ୍ତର ତମେ ଦେଖିବ, ମିଳାଇଦେବ। ହେଲା, ନହେଲେ ମନେ ରଖିବ ଧାରାଟା ଏଇ ପ୍ରକାର ହେବ, 1 by x plus 1 by y plus 1 by z equal 0। Next number 27 ଦେଖ। ସେ ପ୍ରଶ୍ନ ଦେଇଛି, ଏଠି ଦେଇଛି a to the power x ଅନୁସାରେ ଘାତ ଅନୁସାରେ ଲେଖ। ଏଟା ସୂଚକ ତତ୍ତ୍ୱ ଅନୁସାରେ ରେଜଲ୍ଟଟା ବାହାର କର। ହେଲା, ଦେଖ, 3 to the power minus 2, 3 to the minus 2 into 4 to the minus 2, 1 by 4ର square into 1 by minus ଘାତ ଅଛି, ଉପରକୁ ପଳେଇଲେ କ'ଣ ହେବ? ଟୁ the power ମାଇନସ୍ଟା ପ୍ଲସ୍ ହେଇଯିବ। ହେଲା, 3 to the power minus 2, 1 by 4 square 16, 2ର 4 ଘାତ 16, 16କୁ 16 କଟିଗଲା, ହେଲା 3 to the power minus 2। Answer 3 to the power minus 2। ସେ ଦେଇଛି a to the power x, a to the power x ଆକାରରେ ଲେଖ, 3 to the power minus 2। Next 28, ସେ ଦେଇଛି ସମାଧାନ କରିକି x to the power ଏକ୍ସର ମାନ ବାହାର କର। ଆକୁ ଆମେ ସମାଧାନ କରିବା। ଦେଖ, 3 to the power x minus 3 to the power x into 3 to the power minus 1। ଆଧାର ଏକ ହେଲେ ଘାତରା ମିଶିଯିବ। ମାଇନସ୍ 1 ଘାତଟା ପ୍ଲସ୍ କରେ କ'ଣ ତଳକୁ ଆସିବ, ତାମାନେ ଏଇ ଜାଗାଟା କ'ଣ ହେବ? ତଳକୁ ପଳେଇ ଆସିବ, ବାଇ 3 ହେଇଯିବ। ବୁଝିହେଲା ନା ବୁଝିହେଲା? ହେଲା, ଇକ୍ୱାଲ୍ କେତେ ଦେଇଛି? 18। ହେଲା, 3 to the power x common ନେଇଯିବ। 3 to the power x common ନେଲେ 1 minus 1, 3 to the power x common ପଡ଼ିଲା, ଏଇଟା ହେଲା 1, ଏଇଟା କେତେ 1 ବାଇ 3 ଇକ୍ୱାଲ୍ କେତେ ହେଲା? 18। ହେଲା, ତ 3 to the power x is equal to 3 K 3, 3 K 3, 3 କଲେ 2 ବାଇ 3 ଇକ୍ୱାଲ୍ ଟୁ କେତେ ହେଲା? 18। 3 to the power x is equal to 18 ଗୁଣନ 2 ଭକ୍ତ 3ଟା 3 ଭକ୍ତ 2, 2 18 କଲେ 9, 9 ତିରିକି 27। 3 to the power x is equal to କେତେ? 27। 3 to the power x କେତେ? 3 to the power 3। ହେଲା, ଆଧାର ସମାନ ଅଛି, ତାହେଲେ ଘାତ ସମାନ ହେବ, x is equal to 3, x is equal to 3 ହେଇଗଲା। ହେଲା, ପ୍ରଶ୍ନ ଦେଇଛି x to the power x, x to the power x is equal to 3 to the power 3 equal 27। Answer କେତେ ଆସିବ? 27। 29 ଦେଖ, ଦେଇଛି ଏକ୍ସ ମାନ ନିରୂପଣ କର। ଦେଖ, ଏକ୍ସ ପାଖରେ ଏକ୍ସ ଲେଖିଦେବା, ଏକ୍ସ ପାଖରେ ଏକ୍ସ, ତାହେଲେ 3 to the power x plus 5 minus 3 to the power x plus 3 equal 8 by 3। ଦେଖ, ଆକୁ ଭାଙ୍ଗି ଦିଅ, 3 to the power x into 3 to the power 5 minus 3 to the power x into 3 to the power 3 equal 8 by 3। ଏଠି କମନ୍ କିଏ ଗଲା? 3 to the power x, 3 to the power x common ପଡ଼ିଲା। 3 to the power x common ପଡ଼ିଲେ 3 to the power 5 minus 3 to the power 3 equal 8 by 3। Clear? 3 to the power x, 3 5 ଘାତ କେତେ ହେଲା? 216। 3 3 ଘାତ କେତେ ହେଲା? 3 3ର 3 ଘାତ 27, 3 3 3ର 5 ଘାତ, 3 3 9 3 27 3 81 ତିରିକି 243, 243 କେତେ ହେଲା? 243, 243। 3 3 ଘାତ ହେଲା 27 ଇକ୍ୱାଲ୍ 8 ବାଇ 3, 8 ବାଇ 3। 243ରୁ 227 ଗଲେ 3 to the power x into 216 equal କେତେ ହେଲା? 8 ବାଇ 3। 216 ଗୁଣନ ଅଛି, ଆର ଗୋଟେ ଗଲେ କ'ଣ ହେବ? ହରଣ ହେବ। ବୁଝିହେଲା? 3 to the power x, 3 to the power x equal 8 by 3 into 216। 8କୁ 216 କାଟିଲେ କେତେ ହେଲା? 27। 3 to the power x is equal to 1 by 27 3 କେତେ? 81। 3 to the power x is equal to 1 by 81ଟା କେତେ ହେଲା? 3ର 4 ଘାତ। ଉପରକୁ ପଳାଇଲେ କ'ଣ ହେବ? 3 to the power x is equal to 3 to the power minus 4। ହେଲା, 3 ଟୁ the power 4ଟା ଉପରକୁ ପଳେଇଲେ କ'ଣ ମାଇନସ୍ 4 ହେଲା। ଆଧାର 3 ସମାନ, ଘାତ ସମାନ, x is equal to minus 4। X ମୂଲ୍ୟ କେତେ ହେଲା? ମାଇନସ୍ 4 ହେଲା। ଲେଖ। ନେକ୍ସଟ ନମ୍ବର 30 ଦେଖ, 4 ବାଇ 7ର ସ୍କୋୟାର କେତେ? 16 ବାଇ 49, 16 ବାଇ 49 ମାଇନସ୍ ଅଛି 49 ବାଇ 16, ଓଲଟେଇ ଦିଅ, 49 ବାଇ 16 ଗୁଣନ 7ର ସ୍କୋୟାର 49 ମାଇନସ୍ ଅଛି 1 ଭକ୍ତ 49, 1 ଭକ୍ତ 49। କ୍ଲିଅର? 2ର 5 ଘାତ କେତେ ହେଲା? 32। ଏଇଟା ହରଣ ଅଛି, ହରଣଟା ଏଇଟା ଗୁଣନ କରିଦିଅ, ଗୁଣନ କଲେ ମାଇନସ୍ଟା ପ୍ଲସ୍ ହେଇଗଲା। ଏଇଟା ହରଣଟା ଗୁଣନ କଲେ ମାଇନସ୍ଟା ପ୍ଲସ୍ ହେଇଗଲା। ଏଇଟା କେତେ ହେଇଯିବ? 32 ଇକ୍ୱାଲ୍ ଟୁ 49 49 କଟିଲା, 16କୁ 32 ହେଲା 2, ଆନ୍ସର୍ ହେବ 2। ନେକ୍ସଟ ଏ ଦେଇଛି ତାର ସରଳୀକୃତ ମାନ କେତେ? ଦେଖ, ଏ ଦେଇଛି ହେଲେ ଏ କ୍ୟୁ କେତେ? ତାହେଲେ ଏ ଦେଇଛି ଏ କ୍ୟୁ ଏ କ୍ୟୁ ଅର୍ଥ two the power 1/3 minus two the power one by minus ଥ୍ରୀର cube ହେଲା। ଏ କ୍ୟୁ, ଏ କ୍ୟୁ ହେଲେ ଏ ମାଇନସ୍ ବିର whole cube. A cube minus b cube minus three a b whole into a minus b. A cube ତିନି କି ତିନି, ତିନି କି ତିନି କଟିଗଲା, ଦୁଇ ମାଇନସ୍ ତିନି ତିନି କଟିଲେ two the power minus one, 1/2 ହେଲା। ମାଇନସ୍ ଥ୍ରୀ ଆଧାର ଏକା ଅଛି, ଘାତର ମିଶିବ ୱାନ୍ ବାଇ ତିନି, ୱାନ୍ ବାଇ ମାଇନସ୍ ୱାନ୍ ବାଇ ତିନି G two the power zero, two the power zero ମୂଲ୍ୟ ୱାନ୍। ଆର ମୂଲ୍ୟ କେତେ ହେଲା? ଏ ଏଇ ଜାଗାରେ କେତେ ଲେଖିବା? ଏ ଲେଖିବା ଥ୍ରୀ ଇଣ୍ଟୁ ୱାନ୍ ଇଣ୍ଟୁ ଏ। ତାହେଲେ ଆନ୍ସର୍ ଏଇଠି ଥ୍ରୀ ଏ ହେଇଗଲା, ଥ୍ରୀ ଏ ହେଇଗଲା। ବୁଝିଗଲା? ଦୁଇଟା ହରଣ ଅଛି, ଦୁଇଟା ହରଣ ଅଛି, ତେଣୁକରି ଏଲ୍ ଏଚ୍ ଏସ୍ ଆର୍ ଏଚ୍ କୁ ଦୁଇରେ ଗୁଣି ଦିଅ, ସବୁଠୁ ସହଜ ହେବ। ଏଲ୍ ଏଚ୍ ଏସ୍ ଆର୍ ଏଚ୍ କ'ଣ ଦୁଇରେ ଗୁଣି ଦେଲେ ଏଇଟା କଟିଯିବ। ତାହେଲେ କେତେ ହେଲା? ଟୁ ଏ କ୍ୟୁ, ଦୁଇ ଦୁଗୁଣେ ଚାରି, ମାଇନସ୍ ଦୁଇ କି ଦୁଇ କଟିଗଲା, ୱାନ୍ ହେବ, ଦୁଇ ତିରିକି ସିକ୍ସ। ଆକୁ ଏସବୁ ପଦଟାକୁ ଦୁଇରେ କ'ଣ କଲେ? ଗୁଣି ଦେଲେ, ଯେହେତୁ ହରଣ ଦୁଇ ଅଛି। ବୁଝିଲା ନା ବୁଝିଲା? ଟୁ ଏ କ୍ୟୁ, ଦୁଇ ଦୁଗୁଣେ ଚାରି, ଦୁଇରେ ଗୁଣି ଦେଲେ ଦୁଇ ଦୁଇ କଟିଲା, ଦୁଇ ତିରିକି ସିକ୍ସ ହେଲା। ତାହେଲେ ମାଇନସ୍ ଅଛି, ମାଇନସ୍ ସିକ୍ସ ଏପଟକୁ ଆସିଲେ କ'ଣ ହେଲା? Two a cube plus minus minus six, ଏଟା ପ୍ଲସ୍ ସିକ୍ସ ଏ, ଚାରି ଏ କଲେ ତିନି। ଏଇଟା ତାର ସରଳୀକୃତ ମାନ। କ୍ଲିଅର? ଆର ସରଳୀକୃତ ମାନ ହେଲା ଏଇଟା। ଲେଖ। 32 33 ଦୁଇଟା କୋଶ୍ଚିନ୍ ଏକା ଭଳିଆ। ସେ ପ୍ରଶ୍ନ ଦେଇଛି କ'ଣ ଯେ ଚାରିଟା ଅପସନ୍ ଦେଇଛି, କେଉଁଟା ଠିକ୍ ହେବ। ତା ମାନେ ସବୁଟା ଏଟା ଘନ ବାହାରିବ, ସବୁଟା ଏକ୍ସ, ଏପଟେ ଏକ୍ସ କ୍ୟୁ ବାହାରିବ, ଏପଟେ ଏ କ୍ୟୁ ବାହାରିବ, ଯାହା ଉତ୍ତର ବାହାରିଲା। ବୁଝିଲ ତ? ଚାରିଟା ଅପସନ୍ ଦେଇଛି, ଆଉ କେଉଁଟା ଠିକ୍, ଆଉ କିଛି ନାହିଁ। ତାହେଲେ ସବୁଗୁଡ଼ାକରେ ଏକ୍ସ, ଏଠି ଏକ୍ସ କ୍ୟୁର ଉତ୍ତର ଗୁଡ଼ାକ ଅଛି, ଏପଟେ ଏ କ୍ୟୁର ଉତ୍ତର, ତା ମାନେ ଏଠି ଏକ୍ସ କ୍ୟୁ ଘନ ବାହାରିବ, ଆର୍ ବି ଘନ ବାହାରିବ, ଯେଉଁ ଉତ୍ତରଟା ବାହାରିଲା। ବୁଝିଲା ତ? ବାସ୍ ଦେଖ, ତାହେଲେ ଏକ୍ସ ହେଲା ଏତିକି, X cube, X cube, X cube ହେଲେ କେତେ ହେଲା? Three to the power 1/3 plus three to minus one by ଥ୍ରୀର cube, X cube ହେଇଗଲା। ହେଲା, ଦେଖ ଏକ୍ସ କ୍ୟୁ, ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର ବଢ଼ିଆ, ଏ ପ୍ଲସ୍ ବିର whole cube, a cube plus b cube plus b cube, a cube plus b cube plus three a three a b, three a b whole into a plus b, whole into a plus b. Clear? ଦେଖ ଏକ୍ସ କ୍ୟୁ, ତିନି କି ତିନି କଟିଗଲା, ତିନି ହେଲା, ପ୍ଲସ୍ ତିନି କି ତିନି କଟିଲା, ତାହେଲେ ୱାନ୍ ବାଇ ଥ୍ରୀ, ତିନି ତ minus one, one by three plus three into three, ଆଧାର ଏକା ଅଛି, ଘାତର ମିଶିଯିବ, one by three minus one by three into ଆଧାର କେତେ ଲେଖିବା? ଏକ୍ସ ଲେଖିବା, କାରଣ ଆର ମୂଲ୍ୟ ହେଉଛି ଏକ୍ସ, ଆର ମୂଲ୍ୟ ହେଲା ଏକ୍ସ। ହେଲା, ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଦେଖ ତାହେଲେ ଏକ୍ସ କ୍ୟୁ ତିନି ପ୍ଲସ୍ ୱାନ୍ ବାଇ ତିନି ପ୍ଲସ୍ ତିନି ଟୁ ତାର ତିନି ଟୁ the power zero ହେଇଯିବ ଏଟା, ତିନି ଟୁ the power zero ହେଲେ କେତେ? One, three into one into x into x, ତାହେଲେ ଏଇଟା ଥ୍ରୀ ଏକ୍ସ ହେଲା। କ୍ଲିଅର? ଥ୍ରୀ ଏକ୍ସ ହେଲା। ଏଟା ହର କେତେ? ତିନି ଅଛି। ଏଲ୍ ଏଚ୍ ଏସ୍ ଆର୍ ଏଚ୍ କୁ ତିନିରେ କ'ଣ କର? ଗୁଣି ଦିଅ। ଥ୍ରୀ ଏକ୍ସ କ୍ୟୁ, ତିନି ତିରିକି ନଅ, ତିନି ଗୁଲେ ତିନି ତିନି କଟିଯିବ, ୱାନ୍ ଆସିବ, ତିନି ତିରିକି ନାଇନ୍ ଏକ୍ସ। ତାହେଲେ three x cube plus nine ଏକ୍ସଟା minus nine x plus ଟେନ୍ଟା minus ten equal zero. ଗୋଟେ ସମୀକରଣ, ଚାରିଟା ସମୀକରଣ ଦେଇଛି, କେଉଁ ସମୀକରଣଟା ଠିକ୍? ଏଇ ସମୀକରଣଟି ଠିକ୍। କ୍ଲିଅର? ବୁଝିହେଲା? ଦେନ୍ ଏ ଆକୁ ଦେଖ, ଆକୁ ବି ଏମିତି ସମୀକରଣ ସେ ଦେଇଛି। ଦେଖ ଏ ଦେଲା ଏତିକି, ଏ ଦେଲା ଏତିକି ହେଲେ ଏ କ୍ୟୁ, ଏ କ୍ୟୁ କେତେ? X to the 1/3 minus x to minus one by ଥ୍ରୀର cube ହେଲା। ତାହେଲେ ଏ କ୍ୟୁ ଏପଟେ ରହିବ, ଏ ମାଇନସ୍ ବିର ହୋଲ୍ କ୍ୟୁ। ତାହେଲେ a cube, a cube minus b cube minus b cube minus three a b whole into a minus b, a minus b. Clear? ଦେଖ a minus b, a cube ବନ୍ଧନୀ ଖୋଲିଲେ ତିନି ତିନି କଟିଯିବ, କେତେ ରହିବ? ଏକ୍ସ। ତିନି ତିନି କଟିଗଲେ କେତେ ହେଲା? ଏକ୍ସ ମାଇନସ୍ ୱାନ୍ କେତେ? One by x minus three, ଆଧାର ଏକା ଅଛି, ଘାତଟା କ'ଣ ହେଇଯିବ? ଏଇଟା ପ୍ଲସ୍ ହେଲେ କ'ଣ କଟିଯିବ। ତ three into x to the power 1/3 minus one by three ଇଣ୍ଟୁ ଆ ଜାଗାରେ କେତେ ଲେଖିବା? ଆ ଜାଗାରେ ଏକ୍ସ ଏ ଲେଖିବା, କାରଣ ଏର ମାନ ହେଉଛି ଏଇଟା। ଆ ଜାଗାରେ ଏ ଲେଖିବା, ଏ ହେଲା। ତାହେଲେ a cube equal x minus one by x, x ଏଇଟା କଟିଗଲା, three x, x to the zero ମୂଲ୍ୟ one minus three a, minus three a। ବୁଝିଲା ନା ବୁଝିଲାନି? ଆସିଲା। ତାହେଲେ ମାଇନସ୍ ଏ ପାଖରେ ଏ ଲେଖିଦେବା, ଏ କ୍ୟୁ ମାଇନସ୍ ଥ୍ରୀଟା plus three a equal x minus one by x। Option ଏଇଆ ଅଛି। ହେଲା, ଏଇଟା ଗୋଟେ ପଟେ, ଏକ୍ସଟା ଗୋଟେ ପଟେ, ଆର ସରଳୀକୃତ ମାନ ହେଉଛି ଏତିକି। ହେଲା, ଲେଖ। ନେକ୍ସଟ ନମ୍ବର 34। ଏକ୍ସର ମାନ ହେଲା six to the one by three minus six to the power minus one by three, six x cube plus 18 ଏକ୍ସର ମାନ କେତେ? ଦେଖ, ଏକ୍ସର ମୂଲ୍ୟ ଯଦି ହେଲା, ତାହେଲେ ଏକ୍ସ ସିକ୍ସ ଏକ୍ସ କ୍ୟୁ ଅଛି, ତାହେଲେ ଏକ୍ସ କ୍ୟୁର ମାନ କେତେ? ଏକ୍ସ କ୍ୟୁ, ଏକ୍ସ କ୍ୟୁର ମାନ ହେଲା କେତେ? Six to the power one by three minus six to the power one by ଥ୍ରୀର କ'ଣ କ୍ୟୁ ହେଇଗଲା। କ୍ଲିଅର? ସିକ୍ସ ଏକ୍ସ କ୍ୟୁ ଅଛି, ତାହେଲେ କ'ଣ କରିବା? ବୋ ସାଇଡ଼୍ ସିକ୍ସରେ ଗୁଣି ଦିଅ। ବୋ ସାଇଡ଼୍ କ'ଣ କରିବା? ସିକ୍ସରେ ଗୁଣିଦେବା, ବାସ୍ ହେଲା। ଦେଖିବା ତାପରେ କ'ଣ ହେଉଛି, ଏଇ ଜାଗାର ମୂଲ୍ୟଟା କ'ଣ ବାହାରୁଛି। ଦେଖ, ସିକ୍ସ ଏକ୍ସ କ୍ୟୁ ତାହେଲେ six whole into a minus Veer whole cube, a cube, a cube, a cube minus b cube minus b cube minus three a b ହେଲା b whole into a minus b, six to the one by three minus six to the minus one by three ହେଲା। A minus b ର whole cube, a cube minus b cube minus three a b whole into a minus b ହେଲା। ଦେଖ ତାପରେ କ'ଣ ଆସିବ? Six x cube equal to ବନ୍ଧନୀ ଖୋଲିଲେ ତିନି ତିନି କଟିଗଲା, ତିନି ତିନି କଟିଗଲା, ଛଅ ଶୁକ କେତେ ହେଲା? 36। ବୁଝିହେଲା? ମାଇନସ୍ ତିନି ତିନି କଟିଗଲା, ହେଲା। ଏଇଟା ଆସିଲା କେତେ? One by six, one by six କି ସିକ୍ସ ଆସିବ, ତା ୱାନ୍ ବାଇ ସିକ୍ସ ଗୁଣନ ସିକ୍ସ, ତାହେଲେ ଏଠି କ'ଣ ଛଅଟା କଟିଯିବ। ବୁଝିହେଲା? ମାଇନସ୍, ବୁଝିହେଲା? ଥ୍ରୀ। ଆ ଜାଗାରେ କେତେ ରହିବ? ଆଧାର ଏକା ଅଛି, ଘାତ ମିଶିଯିବ, ୱାନ୍ ରହିବ। ଆ ଜାଗାରେ କେତେ ରହିବ? ଏକ୍ସ ରହିବ। ଆ ଜାଗାରେ ଏକ୍ସ ରହିବ। ଛଅ ଗୁଣନ ଅଛି, ଛଅ ଥ୍ରୀ ଏକ୍ସ ହେଲା, ଛଅ ତ୍ରିକ ଅଠର ଏକ୍ସ, ଏ ଜାଗାଟା କେତେ ହେଇଯିବ? ଅଠର ଏକ୍ସ। କେତେ ହେବ? ଅଠର ଏକ୍ସ। ମାଇନସ୍ ଅଠର ଏକ୍ସ ଏପଟୁ ଆସିଲେ କ'ଣ? ପ୍ଲସ୍ ଅଠର ଏକ୍ସ। ତାହେଲେ ସିକ୍ସ ଏକ୍ସ କ୍ୟୁ ପ୍ଲସ୍ ଅଠର ଏକ୍ସ, ଛତିଶ ଏକ କଲେ 35। ବୁଝିଲା ନା ବୁଝିଲାନି? ଆର ମାନ ବାହାର କରିକି ଛଅରେ ଗୁଣ ଏକାଥରେ କରିଦେଲି, ଆଉ କ'ଣ? ଏଟା ଜାଣିଛେ, କେତେ ଗୁଡ଼ିଏ ଗଣିତ ଏମିତି ହେଲାଣି। ହେଲା, ତିନି ତିନି କଟିଯିବ, ହେଲେ ଛଅ, ଛଅ ଶୁକ 36, ତିନି ତିନି ଗଲା ଛଅ, ଏକ ବାଇ ଏକ ବାଇ ଏକ ବାଇ ସିକ୍ସ ହେବ। ଯଦି ଛଅ six to the minus one, one by six, ଛଅରେ ଗୁଣିଲେ ଛଅ ଛଅ କଟିଯିବ, ଏକ ହେଇଯିବ। ଆଉ କ'ଣ? ଏଇଟା ତ ଥ୍ରୀ ଏକ୍ସ ହେବ। ଆଉ କ'ଣ? ଥ୍ରୀ ଏକ୍ସ ବାହାର ଅଛି, ଛଅ ଛଅ ଦୁଇ ଅଠର ଏକ୍ସ, ଏଇଟା ମାଇନସ୍ଟା ପ୍ଲସ୍ ହେଇଗଲା। ତାହେଲେ ସିକ୍ସ ଏକ୍ସ କ୍ୟୁ ପ୍ଲସ୍ ଅଠର ଇକ୍ୱାଲ୍ ଛତିଶ ଏକ ହେଲେ 35। ଆନ୍ସର ଆର ମାନ କେତେ? ଆର ମାନ 35। ଦେଖ, 35, ରୁଟ୍ ଟୁକୁ ରୁଟ୍ରେ ଗୁଣିଲେ କେତେ ହେଲା? ଟୁ। ରୁଟ୍ର ସ୍କୋୟାର କେତେ? ଟୁ। ଆନ୍ସର ହେବ ଟୁ।